ଯେନ୍ କ୍ୱେଶ୍ଚନ୍ ଯେତେବେଳେ ଦରକାର ପଡ଼ିଲା ସେତେବେଳେ ଆସନ୍, ଏଟା ନୁହେଁ ଯେ ଆମର ଏଇଟା ଗୋଟେ ତାମାନେ ଗୋଟେ ସେ ଚାକିରି କଲା ଲେଖା ହେଇଗଲାନ। ମୁଇଁ ଭାବୁଛେଁ ଚାଷୀମାନଙ୍କୁ ଯେ ଧାନ ବିକ୍ରି ନାଇଁ ହେଲେ ଆମେ ଆନ୍ଦୋଳନ କଲେ ଯାଇକି ଧାନ ବିକୁଛୁଁ। ଯେତେବେଳେ ଆମର ଭରଦର ପହ୍ଲା ରୁଆ ଏଛିନି ଚାଲିଛେ, ଏଛିନି ସାର ଉଭା ନାଇଁ ଖେତେ। ଆଉ ସେଟା ଯେନ୍ ମାନେ ସରକାରୀ ଯେନ୍ ଆମର ସୋସାଇଟି ହେଲା କି ଲ୍ୟାମ୍ପସ୍ ହେଲା, ସେନେ ସାର ନାଇଁନ, ପ୍ରାଇଭେଟ୍ ଡିଲରମାନଙ୍କର ଅଛି ଆଉ ସେମାନେ ଚଢ଼ା ରେଟ୍ରେ ବିକୁଛନ୍। ଆଉ ଆମକୁ ବାଧ୍ୟ ଗୋଟେ ଯେନ୍ଟା ସରକାର ଏଛିନିକା ମାନଲାନ ଯେ ନାନୋ ୟୁରିଆ କି ନାନୋ ଡିଏପି କି ଆଉ କେନ୍ସି ଯେନ୍ ଭିଟାମିନ୍ ଥୁପି ଦଉଥିଲେ, ସେଟା ଆଜି ମୁଇଁ ପେପରରେ ପଢ଼ୁଥିଲି ଯେ ଦିଲ୍ଲୀ ସରକାର ବି ସେଟାକେ ତାମାନେ ବ୍ୟାନ୍ କରିଛନ୍। ଆଉ ଆମେ ଦେଖୁଛୁ ଯେ ଆମର ଇନ ଯେ ମୁଖ୍ୟ ଅଛନ୍, ସାର ରେଟ୍ କେତେ ଜଣା ନାଇଁନ ତାକୁ। ଯେ ଆମର ଜିଲ୍ଲାର ଯେ କୃଷି ଅଧିକାରୀ ଆନ୍, ତାକୁ କେନ୍ ସାର କେତେ ରେଟ୍ ସେ ନାଇଁ ଜାଣିପାରବାର୍ ବୋଲେ ସେ କାଣା ଆମେ ଭାବବା ଏନୁ? ସିଓର ତାମାନେ କଲାବଜାରୀ ହଉଛେ। ଦେଖୁନ୍ ଏଛିନିକା ଦେଖୁନ୍, ଏଛିନି ଡିଏପି ମୁଖ୍ୟ ହେଲା, ଗ୍ରୋମୋର ହେଲା, କାଦୋ ସାର ଯେନ୍ଟା କହୁଛୁଁ, ପହ୍ଲା ରୁଆ ବେଲେ ଯେନ୍ଟା କାଦୋ ସାର, ସେଟା ପୁରା ଅଭାବ ଅଛେ ଜିଲ୍ଲାରେ। କୁଚିଣ୍ଡା ଉପଖଣ୍ଡ ନାଇଁନ, ରେଢ଼ାଖୋଲ ଉପଖଣ୍ଡ ନାଇଁନ, ଆମର ଜିଲ୍ଲା ସଦରରେ ବି ନାଇଁନ। ସମ୍ବଲପୁର ଜିଲ୍ଲା ସଦରରେ ବି ତାମାନେ ସୋସାଇଟି ମାନକେ ନାଇଁନ, ପ୍ରାଇଭେଟ୍ ଡିଲର ମାନଙ୍କର କାଁ ମା ଅଛେ। ଆଉ ଯେତେ ସାର ଆମକୁ ଏଛିନି ରିକ୍ୱାରମେଣ୍ଟ ହେ, ସେତିକି ସାର ଆଭେଲେବୁଲ୍ ନାଇଁନ। ଆଉ ଇନୁ ଏମାନେ ବି ତତ୍ପର ନାଇଁନ। ଏମାନେ ବି ଆମେ ଆସିଲି କରି ଆମେ ଯଦି ଆନ୍ଦୋଳନ କର୍ମୁ କି ଲାଗୁଆ କର୍ମୁ, ସେତ୍କି ବେଲେ ଯାଇ ସେ ତାଙ୍କର ଲିଷ୍ଟ ବାହାର କରିଛନ୍, କେତେ ଷ୍ଟକ୍ ଆସେ, କେତେ ଡେସ୍ପାଚ୍ ହେଲାନ। ସେ ଆମର ମାର୍କେଟ ଅଫିସରକେ ଡାକ। ଆମେ ଯଦି ଏଇଟା ଗୋଟେ କର୍ମୁ, ଆମେ ନିଜର ଚାଷ କେତେବେଲେ କରିପାରମୁ? ଏଇନୁ ଆପଣମାନେ ଜାନୁନ୍ ଏବେ କେନ୍ତା ଚଲୁଛେ କୃଷି ବିଭାଗଟା। ଇଏ ପ୍ରାଇଭେଟ୍ ଚଢ଼ା ଦରରେ ମିଲୁଛେ, ଯେନ୍ଟା 1300ଟା 1700 1800ରେ ମିଲୁଛେ। ସେନୁ ଚାଷୀ ସେନୁ ହଇରାଣ ହଉଛନ୍। ଆଉ ଯେତେବେଲେ ନା ହେଲେ ବାଧ୍ୟ ହେଇକରି ଆନବା। ସେନୁ ପୁରା ଚାଷୀର ମେରୁଦଣ୍ଡ ଭାଙ୍ଗୁଛେ। ସେନୁ ଯେନ୍ ଦୁଇ ପଇସା ତାର ଅଗଲାବା, ଦେଖୁନ୍ ବର୍ଷାରେ ବି ତ ଧାନ ଭିଜିଲା, ବହୁତ କଡ଼ାରେ ବିକ୍ରି କରିଛେ। ଏଛିନି ବି ସେ ହିସାବେ ହଉଛି। ଯଦି ଚଢ଼ା ରେଟ୍ରେ ମିଲୁଛେ ବୋଲେ ନାଇଁ, ଯଦି ବାହାରେ ମିଲବା, ଚଢ଼ା ଦରରେ ମିଲୁଛେ, ସେଟା ବାଧ୍ୟ ହେଇକରି ନେବେ ଚାଷୀ। ପୁରା ପ୍ରଶାସନ ଦାୟୀ, ସେମାନେ ତଦାରଖ କରବାର କଥା। ଆଜି ତକ୍ ଆପଣ କେବେ ଦେଖିଲେ ନ କେନେ ଅଫିସରେ ଇ ସାର ଗୁଦାମରେ ରେଟ୍ କରିଛନ୍ କେଁ? କେନେ ଦେଖିଛନ୍ ଗୋଟେ ସମ୍ବଲପୁର ଜିଲ୍ଲାରେ ଅମକା ଚଢ଼ା ରେଟ୍ରେ ବିକୁଛେ ଆଉ ତାକେ ରେଟ୍ କଲା କି କୃଷି ବିଭାଗ ତାକେ ଧରଲା ବୋଲି କି ତାର?